ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରଥମ କବିତାଟି ଆଲୋଚନା କରିବା। କବିତାର ଶୀର୍ଷକ ହେଉଛି ପର୍ଶୁରାମ ଭେଟ। କବି ହେଉଛନ୍ତି ବଳରାମ ଦାସ। ପ୍ରଥମେ ଆମେ ବଳରାମ ଦାସଙ୍କ ଉପରେ ଟିକେ ଆଲୋଚନା କରିନେବା, ତାପରେ ଆମେ କବିତା ଭିତରକୁ ଯିବା। ପଞ୍ଚସଖା ଯୁଗର କବି ହେଉଛନ୍ତି ବଳରାମ ଦାସ। ପଞ୍ଚସଖା ମଧ୍ୟରୁ ସେ ଥିଲେ ବୟୋଜ୍ୟେଷ୍ଠ ଏବଂ ଶ୍ରେଷ୍ଠତ୍ୱର ଅଧିକାରୀ ଏବଂ ଉତ୍କଳୀୟ ବୈଷ୍ଣବ ଧର୍ମର ସେ ଥିଲେ ପ୍ରବକ୍ତା। ପିତାଙ୍କ ନାମ ସୋମନାଥ ମହାପାତ୍ର ଏବଂ ମାତାଙ୍କ ନାମ ମହାମାୟା। ତାଙ୍କ ପିତା ଗଜପତି ପ୍ରତାପରୁଦ୍ରଙ୍କର ଜଣେ ମନ୍ତ୍ରୀ ଥିଲେ। ତାଙ୍କ ଘର ହେଉଛି ପୁରୀ ଜିଲ୍ଲାର ପୁରୀ କ୍ଷେତ୍ରର ନିକଟବର୍ତ୍ତୀ ଚନ୍ଦ୍ରପୁର ଗ୍ରାମ। ବଳରାମ ଦାସଙ୍କ ଜନ୍ମକାଳ ସଠିକ୍ ରୂପେ ନିର୍ଦ୍ଧାରଣ ହୋଇପାରିନାହିଁ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ସେ ଜନ୍ମ ହୋଇଥିଲେ 1484ରେ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବଟ ଅବକାଶ ଅନୁସାରେ ବଳରାମ ଦାସଙ୍କ ଜନ୍ମ 1472ରେ। ବଳରାମ ଦାସ ପୁରୀର ବାଙ୍କିମୁହାଣ ନିକଟରେ ବାସ କରୁଥିଲେ ଏବଂ ଗନ୍ଧର୍ବ ମଠକୁ ସେ ତାଙ୍କ ସାଧନାର ପୀଠ ବୋଲି ବାଛି ନେଇଥିଲେ। କବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିନେଇଥିଲେ। ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଏହାକୁ ସେ ଦାଣ୍ଡିବୃତ୍ତରେ ରଚନା କରିଥିବାରୁ ତାକୁ ଦାଣ୍ଡି ରାମାୟଣ ଭାବରେ ମଧ୍ୟ ନାମିତ କରିଥିଲେ। ତା ଛଡ଼ା ସେ ଅନେକ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟକୁ ସ୍ମରଣୀୟ କରିପାରିଛନ୍ତି। ଅନ୍ୟ ରଚନା ଗୁଡ଼ିକ ମଧ୍ୟରୁ ବଟ ଅବକାଶ, ଭାବସମୁଦ୍ର, ଲକ୍ଷ୍ମୀପୁରାଣ ଯାହା ଘରେ ଘରେ ପରିଚିତ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା ବା ଗୁପ୍ତଗୀତା, ବେଦାନ୍ତ ସାର ଗୁପ୍ତଗୀତା, ଅମରକୋଷ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ ଗୀତା, ମୃଗୁଣୀ ସ୍ତୁତି, କମଳଲୋଚନ ଚଉତିଶା ଇତ୍ୟାଦି। ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣର ଆଦିକାଣ୍ଡରୁ ଆସିଅଛି। ଏହି ପର୍ଶୁରାମ ଭେଟ କବିତାଟିର ପୂର୍ବାଭାସ ଆମେ ପ୍ରଥମେ ସଂକ୍ଷେପରେ ଜାଣିନେବା, ତାପରେ ଆମେ କବିତା ଆଲୋଚନା କରିବା। ଶିବଧନୁ ଭଙ୍ଗ କରି ସ୍ୱୟଂବର ସଭାରେ ସୀତାଙ୍କ ପାଣିଗ୍ରହଣ ପୂର୍ବକ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଗମନ ଉଦ୍ଦେଶ୍ୟରେ ମିଥିଳା କଟକରୁ ବାହାରିଛନ୍ତି। ଅର୍ଥାତ୍ ସୀତାଙ୍କୁ ବିବାହ କରି ଶ୍ରୀରାମଚନ୍ଦ୍ର ମିଥିଳା କଟକରୁ ଅଯୋଧ୍ୟାକୁ ଆଗମନ କରୁଛନ୍ତି। ରାମ ସୀତାଙ୍କ ସମେତ ପିତା ଦଶରଥ, ଭ୍ରାତା ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ରାଜଗୁରୁ ବଶିଷ୍ଠ ଋଷି ଇତ୍ୟାଦି ସଙ୍ଗରେ ଆସୁଛନ୍ତି। ଯେହେତୁ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବିବାହ, ତେଣୁ ବହୁ ଆଡ଼ମ୍ବର ସହକାରେ ବୀରବାଦ୍ୟ ବଜାଇ ଆଗମନ କରୁଛନ୍ତି ନିଜ ରାଜ୍ୟ ଅଯୋଧ୍ୟାକୁ। ଏବଂ ଯାତ୍ରା କରୁଥିବା ସମୟରେ ସିଦ୍ଧବନରେ ପରଶୁରାମଙ୍କ ସହିତ ତାଙ୍କର ଭେଟ ହୋଇଛି। ପର୍ଶୁରାମ ଯିଏକି ସହସ୍ରବାର କ୍ଷତ୍ରିୟମାନଙ୍କୁ ନିଧନ କରିଥିଲେ ବା ମାରି ଦେଇଥିଲେ, କାରଣ କ୍ଷତ୍ରିୟମାନଙ୍କର ପରମ ଶତ୍ରୁ ଥିଲେ ପର୍ଶୁରାମ। ସେହି ପରଶୁରାମଙ୍କ ସହିତ ଶ୍ରୀରାମଚନ୍ଦ୍ରଙ୍କର ଭେଟ ହୋଇଛି ଏବଂ ରାମଚନ୍ଦ୍ର କିପରି ଭାବରେ ପରଶୁରାମଙ୍କର ଗର୍ବ ଏବଂ ଅହଙ୍କାରକୁ ଚୂର୍ଣ୍ଣ କରିଦେଇଛନ୍ତି, ତାହା ହିଁ ଏହି କବିତାଟିର ମୁଖ୍ୟ କଥାବସ୍ତୁ। ଏବେ କବିତା ଆରମ୍ଭ କରିବା। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ମିଥିଳା କଟକରୁ, ମିଥିଳା କଟକ ମାନେ କେଉଁଟା ନା ଜନକ ରାଜାଙ୍କ ରାଜ୍ୟ। ସେ ହୋଇଲେ ବାହାର, ସେମାନେ କିଏ? ରାମଚନ୍ଦ୍ର। ସେଠାରେ ଯେଉଁ ସୀତାଙ୍କର ସ୍ୱୟଂବର ସଭା ହୋଇଥିଲା, ସେଠି ରାମଚନ୍ଦ୍ର କ'ଣ କରିଥିଲେ? ଶିବଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିକି ବହୁ ଆଡ଼ମ୍ବର ସହକାରେ ବୀରବାଦ୍ୟ ବଜାଇ ଅଯୋଧ୍ୟାକୁ ଆଗମନ କରୁଛନ୍ତି। ଏବଂ ତାଙ୍କ ସହ କିଏ ଅଛନ୍ତି? ତାଙ୍କ ପିତା ଦଶରଥ, ଭ୍ରାତାମାନେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର ଏବଂ ନିଜର କୂଳଗୁରୁ ବଶିଷ୍ଠ ଋଷି ଆଦି ମଧ୍ୟ ଅଯୋଧ୍ୟାକୁ ଆସୁଛନ୍ତି। ବାଟେ ରାଜାମାନେ ଦିଅନ୍ତି ଉପହାର। ଯେହେତୁ କି ରାମଚନ୍ଦ୍ରଙ୍କ ବିବାହ, ତେଣୁ ସମସ୍ତେ ଖୁସି ଥିଲେ। ଯେଉଁ ରାଜାମାନେ ଦଶରଥ ଏବଂ ରାମଚନ୍ଦ୍ରଙ୍କୁ ସମ୍ମାନ ଦେଉଥିଲେ, ସେହି ରାଜାମାନେ ରାମଚନ୍ଦ୍ରଙ୍କୁ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରିଥିଲେ ଏବଂ ସେହି ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ ମଧ୍ୟ କରିଥିଲେ। ସେଦିନ ବୈଶାଳୀ ପୁରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ସେଦିନ ବୈଶାଳୀ ପୁରେ ରହିଲେ, ଯେଉଁଦିନ ମିଥିଳାରୁ ବାହାରିଲେ ସେଦିନ ବୈଶାଳୀପୁରରେ ହିଁ ରହିଗଲେ, କାରଣ ସନ୍ଧ୍ୟା ସମୟ ଆସିଛି ସେଠି ରାତ୍ରି ଯାପନା କରିବା ପାଇଁ। ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ରଜନୀ ମାନେ କ'ଣ? ରାତି, ପ୍ରଭାତ ଅର୍ଥାତ୍ ସକାଳ। ତା ପରଦିନ ରାତି ପାହିଲା, ସକାଳ ହେଲା, ସେଠୁ ପୁଣି ବାହାରିଗଲେ। ସୁର ନଦୀ ଜିଣି ବିପୁଳ ବନେ ପାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସୁର ନଦୀ ଜିଣି ବିପୁଳ ବନେ ପାଇ, ସୁର ନଦୀକୁ ଜିଣି ଅର୍ଥାତ୍ ପାରି ହୋଇ ବିପୁଳ ବନ ମଧ୍ୟକୁ ପ୍ରବେଶ କରିଲେ। ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ, ଏବଂ ସେହିଦିନ ରାତିଟା ସେହି ବିପୁଳ ବନରେ ହିଁ ସେମାନେ କଟେଇ ଦେଲେ ବା ସେଠି ବିଶ୍ରାମ ନେଲେ। ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତୀୟ ବିତପନ। ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ତା ପରଦିନ ପୁଣି ଯାତ୍ରା ଆରମ୍ଭ କଲେ ଆଉ ସେଇଦିନ ଯାଇ ରହିଲେ ସିଦ୍ଧ ବନରେ। ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତୀୟ ବିତପନ। ସେଠି କାହାର ଆଶ୍ରମ ଅଛି? ସେଠି ଅଛି ବିଶ୍ୱାମିତ୍ରଙ୍କ ଆଶ୍ରମ। ଅତୀୟ ବିତପନ, ଅତୀୟ ବିତପନ ମାନେ ଅତି ମନୋହର, ଅତି ସୁନ୍ଦର। ଏବଂ ସେହି ଅତି ମନୋହର ଏବଂ ଅତି ସୁନ୍ଦର ଆଶ୍ରମରେ ସେଇଦିନ ରାତିଟା ସେମାନେ ସମସ୍ତେ ସେଠି ଅବସ୍ଥାନ କରିଲେ ବା ବିଶ୍ରାମ ନେଲେ। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହୁଁ ଚଳିଗଲେ। ଚଉଠି ସମ୍ଭାର ବିଧି ତହିଁ କଲେ, ଯେହେତୁ କି ବିବାହର 4 ଦିନ ହୋଇଯାଇଥିଲା, ସେଥିପାଇଁ ବିଶ୍ୱାମିତ୍ରଙ୍କ ଆଶ୍ରମରେ ହିଁ ଚଉଠି ବିଧି କରିଲେ। ନିଶି ପ୍ରଭାତରୁ ତହୁଁ ଚଳିଗଲେ। ତା ପରଦିନ ରାତି ପାହିଲା, ସକାଳ ହେଲା ଯେତେବେଳେ, ସେଠୁ ସେମାନେ ପୁଣି ଆଗକୁ ଯାତ୍ରା କରିଲେ। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ସେଦିନ ଦଶରଥ ଦେଖିଲା ବିପରୀତ। କେଉଁ ଦିନ ନା ଯେଉଁଦିନ ସେମାନେ ସିଦ୍ଧବନରୁ ଯାତ୍ରା ଆରମ୍ଭ କରିଛନ୍ତି, ସେଦିନ ବହୁତ ଅଶୁଭ ସୂଚନାମାନ ଦଶରଥଙ୍କର ଦୃଷ୍ଟି ଆକର୍ଷଣ କଲା। ଅର୍ଥାତ୍ ଦଶରଥ ସେସବୁ ଦେଖିଲେ। କ'ଣ ସେ ଅଶୁଭ ସୂଚନା ଗୁଡ଼ିକ ନା ପର୍ବତ ଉପରେ ପଡ଼ିଲା ନିରିଘାତ। ନିରିଘାତ ଅର୍ଥାତ୍ ବଜ୍ର। ଆକାଶରେ ମେଘ ନାହିଁ, ବର୍ଷା ନାହିଁ, କିନ୍ତୁ ଦେଖୁ ଦେଖୁ ଆକାଶରୁ ନିରିଘାତ ଅର୍ଥାତ୍ ବଜ୍ର ଆସି ପଡ଼ିଲା ପର୍ବତ ଉପରେ। ବାମ ନୟନ ଯେ ସ୍ଫୁରଇ ଘନ ଘନ। ଦଶରଥଙ୍କର ବାମ ନୟନ ବା ବାମ ଚକ୍ଷୁ ଅହରହ ଡେଇଁବାରେ ଲାଗିଲା, ଯାହା ଅଶୁଭର ସଂକେତ। ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ଗିଧ ଅର୍ଥାତ୍ କ'ଣ? ଶାଗୁଣା। ଶାଗୁଣା ପକ୍ଷୀ ମଧ୍ୟ ଦଶରଥଙ୍କ ମୁଣ୍ଡ ଉପରେ ବାରମ୍ବାର ଉଡ଼ି ବୁଲି ଚାଲିଲେ, ଯାହା ମଧ୍ୟ ଅଶୁଭ ସଂକେତ। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଉପସର୍ଗ ବି ଯେ ବୋଲନ୍ତି ଥୋକେ ଲୋକ। ମନୁଷ୍ୟ ଶରୀର ଉପରେ କାଉ ଆସିକି ବସିଲା। ଉପସର୍ଗ, ଉପସର୍ଗ ମାନେ ଲକ୍ଷଣ, ବି ଯେ ବୋଲନ୍ତି ଥୋକେ ଲୋକ, ଲୋକମାନେ ଏହାକୁ ଅଶୁଭ ସଂକେତ ବୋଲି କୁହନ୍ତି। ଶ୍ରୀରାମର ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି। ଆଉ କ'ଣ ଦେଖିଲେ ଅଶୁଭ ସଂକେତ ଦଶରଥ ନା ଶ୍ରୀ ରାମଚନ୍ଦ୍ରଙ୍କ ଆଗରେ ବିଲୁଆମାନେ ଆସିକି ରଡ଼ି ଛାଡ଼ୁଥାନ୍ତି। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ପୁଣି ଏହି ସମୟରେ ପ୍ରାକୃତିକ ଦୃଶ୍ୟ କିପରି ହୋଇଛି ତାହା ବର୍ଣ୍ଣନା କରି କହିଛନ୍ତି ଯେ ଚାରିଆଡ଼େ କୁହୁଡ଼ିରେ ପରିପୂର୍ଣ୍ଣ ହୋଇଯାଇଛି। ଯେହେତୁ କି ସେହି ସମୟରେ ସୂର୍ଯ୍ୟ କିରଣଟା ଚାରିଆଡ଼େ ଆଲୋକିତ ହେବା କଥା, କିନ୍ତୁ ଶୀତ ଦିନ ପରି କୁହୁଡ଼ିରେ ପରିପୂର୍ଣ୍ଣ ହୋଇକି ରହିଛି, ଯାହା ଅଶୁଭ ସଂକେତ। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, ସୂର୍ଯ୍ୟଙ୍କର କିରଣ ନ୍ୟୁନ ହୋଇଗଲା। ଯେହେତୁ କି କୁହୁଡ଼ି ଚାରିଆଡ଼େ ଛାଇ ଯାଇଛି, ଯାହାଫଳରେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠକୁ ଠିକରେ ପଡ଼ିପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଟିକେ ଅନ୍ଧାର ଅନ୍ଧାର ଦେଖାଯିବ। କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ। ଦିନକର ଅର୍ଥାତ୍ ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଆମକୁ ନିଶ୍ଚିତ ଭାବରେ ଗରମ ଅନୁଭୂତ ହୋଇଥାଏ, କିନ୍ତୁ ଏଠାରେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠକୁ ପଡ଼ିପାରୁ ନାହିଁ। ସୂର୍ଯ୍ୟ କୁହୁଡ଼ି ଭିତରେ ଲୁଚି ଯାଇଛନ୍ତି, ତେଣୁ ସେହି କିରଣ ପଡ଼ୁଥିଲେ ମଧ୍ୟ ଥଣ୍ଡା ଅନୁଭବ ହେଉଛି। ଯେମିତି ପୂର୍ଣ୍ଣମୀ ରାତିରେ ଜହ୍ନ ଆଲୁଅରେ ଯେଉଁ ଶୀତଳତା ଅନୁଭବ ହୋଇଥାଏ, ତାହା ଦିନ ଆଲୁଅରେ ଦଶରଥ ଅନୁଭବ କରୁଛନ୍ତି। ଧୂମକେତୁ ଉଦୟେ ହୋଇଲା କି ଗଗନେ, ଦିବସେଣ ଉଦେ ହୋଇଲା ତାରାମାନେ। ଧୂମକେତୁ ଉଦୟ ହୋଇଲା କି ଗଗନେ, ଏମିତି ଦେଖାଯାଉଛି ଆକାଶରେ କୋଉଠି ଧୂମକେତୁ ଉଦୟ ହୋଇଗଲା କି? ଦିବସେଣ ଉଦୟ ହୋଇଲା ତାରାମାନେ, ଦିନବେଳା ହୋଇ ମଧ୍ୟ ସୂର୍ଯ୍ୟ ଉଦୟ ହୋଇସାରିଲା ପରେ ବି ଆକାଶରେ ତାରାମାନେ ସ୍ପଷ୍ଟ ଭାବେ ଦେଖାଯାଉଛନ୍ତି, ଯାହା ଅଶୁଭର ଲକ୍ଷଣ। କୁହୁଡ଼ି କଲା ପ୍ରାୟ ନ ଦିଶଇ ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। କୁହୁଡ଼ି କଲା ପ୍ରାୟ ନ ଦିଶଇ ଦିବସ, ଯେହେତୁ କି କୁହୁଡ଼ି ଚାରିଆଡ଼େ ଛାଇ ଯାଇଛି ବା ପରିପୂର୍ଣ୍ଣ ହୋଇଯାଇଛି, ତେଣୁ ଦିନ ହେଲା ପରି ଦିଶୁନାହିଁ। ପ୍ରବଳ ହୋଇଣ ଯେ ବହଇ ବତାସ। ତାପରେ ଆଉ କ'ଣ ସୂଚନା ମିଳୁଛି ଯେ କୁଆଡ଼େ କିଛି ମଧ୍ୟ ନଥିଲା, ପ୍ରବଳ ଭାବରେ ବତାସ ଅର୍ଥାତ୍ ପବନ ମାଡ଼ି ଆସିଲା। ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠକୁ ରାଇ ବିଚାରେ ମହାରଥା। ଦଶରଥ ବିଚାରେ ଉପସର୍ଗ କଥା, ଉପସର୍ଗ ମାନେ ଲକ୍ଷଣ। ଦଶରଥ ମନେ ମନେ ବିଚାର କରୁଛନ୍ତି ଯେ ଅଶୁଭ ସଂକେତ ଗୁଡ଼ାକ ଯେଉଁ ଘଟୁଛି ତାର କାରଣ କ'ଣ? ସେ ମନେ ମନେ ଭାବୁଛନ୍ତି କିଛି ବି ଅଶୁଭ ଘଟଣା ଏଠି ଘଟିବାକୁ ଯାଉଛି ଏବଂ ଏହା ଭାବିକି ମନେ ମନେ ସେ ଡରି ଯାଇଛନ୍ତି। ବଶିଷ୍ଠକୁ ରାଇ ବିଚାରେ ମହାରଥା। ମହାରଥା ମାନେ ଏଠି ଦଶରଥଙ୍କୁ ମହାରଥା ବୋଲି ସମ୍ବୋଧନ କରାଯାଇଛି। ସେ ନିଜର ରାଜଗୁରୁ ବଶିଷ୍ଠ ଋଷିଙ୍କୁ ଡାକି ଦଶରଥ ଏହି ଅଶୁଭ ସଂକେତ ଗୁଡ଼ିକ ବିଷୟରେ ଆଲୋଚନା କରିଛନ୍ତି ଏବଂ କହିଛନ୍ତି, ଇଏ ଶକୁନ୍ୟ ମାନ ଯେ ବିପରୀତ ଦିଶଇ, ମୋହର ମନକୁ ଇଏ ଶୁଭ ନ ଆସଇ। ଇଏ ଶକୁନ୍ୟ ମାନ ଯେ ବିପରୀତ ଦିଶଇ, ଶକୁନ୍ୟ ମାନେ ସଂକେତ। ଦଶରଥ କହୁଛନ୍ତି ଯେ ଏହି ସଂକେତ ଗୁଡ଼ିକ ମୋତେ ବିପରୀତ ଦେଖାଯାଉଛି। ମୋହର ମନକୁ ଇଏ ଶୁଭ ନ ଆସଇ, ମୋ ମନକୁ ଏହା ଶୁଭ ପରି ଲାଗୁନାହିଁ, ତାର ବିପରୀତ ପରି ଲାଗୁଛି, ଅର୍ଥାତ୍ ଏହି ସଂକେତ ଗୁଡ଼ିକ ମୋତେ ଅଶୁଭ ହେଲା ପରି ଲାଗୁଛି। ଅବଶ୍ୟ ବିପରୀତ ହୋଇବାକ ଆଜ, ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ଅବଶ୍ୟ ବିପରୀତ ହୋଇବାକ ଆଜ, ଦଶରଥ କହୁଛନ୍ତି ଆଜି ଅବଶ୍ୟ ବା ନିଶ୍ଚିତ ଭାବରେ ମୋର ଅଶୁଭ ହେବ। ପ୍ରମାଦ ହୋଇବ ଇଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ପ୍ରମାଦ ଅର୍ଥାତ୍ ବିଘ୍ନ ଘଟିବ। ଦଶରଥ କହୁଛନ୍ତି ଯେ ମୋର ଏତେ ବଡ଼ ଯେଉଁ ଶୁଭ କାର୍ଯ୍ୟ ହୋଇଛି ତାହା ନିଶ୍ଚିତ ଭାବରେ ପ୍ରମାଦ ଘଟିବ ବା ବିଘ୍ନ ଘଟିବ। ମୁନିଏ ବୋଇଲେ ହୋ ଆନ ନାହିଁ କିଛି, ୟେକ କଥା ୟାଙ୍କ ଭ୍ରାନ୍ତ ତୋର ଅଛି। ମୁନିଏ ବୋଇଲେ ହୋ ଆନ ନାହିଁ କିଛି। ମୁନିଏ, ମୁନି ଅର୍ଥାତ୍ ବଶିଷ୍ଠ ଋଷି, ବୋଇଲେ ଅର୍ଥାତ୍ କହିଲେ। ବଶିଷ୍ଠ ଋଷି ଦଶରଥଙ୍କୁ ପ୍ରବୋଧନା ଦେଇ କହୁଛନ୍ତି, ହେ ଦଶରଥ, ଅନ୍ୟ କୌଣସି କଥା ନାହିଁ, ଅନ୍ୟ କୌଣସି କଥା ଭାବିବାର ମଧ୍ୟ ନାହିଁ। ଏକ କଥା ଏକ ଭ୍ରାନ୍ତ ତୋର ଅଛି। ଏକ କଥା ଏକ ମାନେ କିନ୍ତୁ ଗୋଟିଏ ହିଁ କଥା ଅଛି, ଭ୍ରାନ୍ତ ତୋର ଅଛି, ଯାହାକି ତୋର ଅଶୁଭ ହେଉଛି। କ'ଣ ସେ କଥାଟା? କ୍ଷତ୍ରିୟଙ୍କର ଐରି ଯେ ଅଟଇ ପର୍ଶୁରାମ, ସିଦ୍ଧବନେ ୟହୁ କରି ଅଛଇ ଆଶ୍ରମ। କ୍ଷତ୍ରିୟଙ୍କର ଐରି ଯେ ଅଟଇ ପର୍ଶୁରାମ। କ୍ଷତ୍ରିୟଙ୍କର ମାନେ କ୍ଷତ୍ରିୟମାନଙ୍କର, ଐରି ଅର୍ଥାତ୍ ଶତ୍ରୁ। ବଶିଷ୍ଠ ଋଷି କହୁଛନ୍ତି ଦଶରଥଙ୍କୁ ଯେ କ୍ଷତ୍ରିୟମାନଙ୍କର ଐରି ଅର୍ଥାତ୍ ଶତ୍ରୁ ହେଉଛନ୍ତି ପର୍ଶୁରାମ। ସିଦ୍ଧବନେ ୟହୁ କରି ଅଛଇ ଆଶ୍ରମ, ସିଦ୍ଧବନରେ ହିଁ ସେ ଆଶ୍ରମ କରିକି ଅଛନ୍ତି। ସେ ନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ସେ ନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ବଶିଷ୍ଠ ଋଷି କହୁଛନ୍ତି ଦଶରଥକୁ, ଭଗବାନ ନ କରନ୍ତୁ ତାଙ୍କ ସହ ଆଜି ଆମର ଭେଟ ହେଇଯାଉ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ଯଦି ତାଙ୍କ ସହ ଭେଟ ହୋଇଯାଏ ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ମନ୍ଦ ଘଟଣା ଘଟିବ ବା ବିପଦ ଆସିବ। ୟେତେ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ୟେତେ ବୋଲି ତହୁଁ ଯେ କରନ୍ତି ଗମନ, ୟେତେ ବୋଲି ମାନେ ଏତିକି କହିସାରିଲା ପରେ, ତହୁଁ ଯେ ମାନେ ସେଠାରୁ, କରନ୍ତି ଗମନ, ଏତିକି କଥା ହୋଇସାରିଲା ପରେ ସେମାନେ ପୁଣି ଆଗକୁ ଗତି କରୁଛନ୍ତି। ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ, ରେଣୁକା ନନ୍ଦନ ମାନେ କିଏ? ପର୍ଶୁରାମ। ସେତେବେଳେ ସେ କ'ଣ କରିଛନ୍ତି ନା ଧ୍ୟାନରେ ବସିଛନ୍ତି। ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ସମାଧି ଅର୍ଥାତ୍ ସମାଧି, ଧ୍ୟାନମଗ୍ନ ହେବା। ବୀରତୁର ମାନେ ବୀରବାଦ୍ୟ। ଯେହେତୁ କି ବହୁତ ବଡ଼ ଶୁଭ କାର୍ଯ୍ୟ କରିଛନ୍ତି ରାଜା ଦଶରଥ, ସେ ସେମିତି ଆଉ ତ ଆସିବେନି, ନିଶ୍ଚିତ ଭାବରେ ବୀରତୁର ବଜେଇକି ବା ବୀରବାଦ୍ୟ ବଜେଇକି ହିଁ ଅଯୋଧ୍ୟା ଆଗମନ କରିବେ। ସେହି ବୀରନାଦ ଶୁଣିକି ପର୍ଶୁରାମ ଯେଉଁ ସମାଧିରେ ବସିଥିଲେ ବା ଯୋଗରେ ବସିଥିଲେ ତାହା ବିଘ୍ନ ଘଟିଗଲା। ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ସେ ବୀରତୁର ବାଦ୍ୟ। ମନେ ବିଚାରଇ ସେ କିସ ଯେ ଶବଦ, ପର୍ଶୁରାମ ମନେ ମନେ ବିଚାର କଲେ ଯେ ଏହା କି ପ୍ରକାର ଶବ୍ଦ। ଶ୍ରବଣକୁ ଶୁଭଇ ସେ ବୀରତୁର ବାଦ୍ୟ, ଶ୍ରବଣକୁ ବା କାନକୁ ତାହା ବୀରତୁର ବାଦ୍ୟ ପରି ଶୁଭୁଛି। ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ଆବର ଅର୍ଥାତ୍ ଆଉରି, ମେଦିନୀ ଅର୍ଥାତ୍ ପୃଥିବୀ। ପର୍ଶୁରାମ ଭାବୁଛନ୍ତି ସମସ୍ତ ବୀର ଅର୍ଥାତ୍ କ୍ଷତ୍ରିୟମାନଙ୍କୁ ମାରିକି ମୁଁ ମେଦିନୀ ଅର୍ଥାତ୍ ପୃଥିବୀରୁ ବୀରଶୂନ୍ୟ କରିଦେଇଥିଲି, ତା ବାଦ ମଧ୍ୟ କ'ଣ ଆହୁରି ବୀରମାନେ ଅଛନ୍ତି କି ଏଇ ପୃଥିବୀରେ ଦେହ ଧରିକି, ସେଇଟା ପୁଣି ମୋ ସାମ୍ନାରେ, ପୁଣି ମୋ ଆଶ୍ରମରେ। ପୁଣି ବୀରତୁର ଶୁଭିଲାକ ମତେ, କେବଣ ବୀର ପ୍ରତାପୀ ହୋଇଲା ଜଗତେ। ପୁଣି ବୀରତୁର ଶୁଭିଲାକ ମତେ, ପୁଣି ବୀରତୁର ବା ପୁଣି ବୀରବାଦ୍ୟ ଆଜି କ'ଣ ମୋତେ ଶୁଭିଲା। କେବଣ ବୀର ପ୍ରତାପୀ ହୋଇଲା ଜଗତେ, କେବଣ ମାନେ କେଉଁ, କେଉଁ ବୀର ପ୍ରତାପୀ ପୁଣି ଏ ଜଗତରେ ସୃଷ୍ଟି ହେଲା, ଯାହାଫଳରେ ସେହି ପ୍ରକାର ବୀରତୁର ନାଦ କରି ଆସୁଛି। ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଣ ଗୁଣ ଘେନି। ପର୍ଶୁରାମ କହୁଛନ୍ତି ଯିଏ ଏପରି ବୀରତୁର ବଜାଇ ମୋ ସାମ୍ନାରେ ବୁଲୁଛି ବା ମୋ ସାମ୍ନାକୁ ଆସୁଛି, ସେ କ'ଣ ପୂର୍ବର କଥାମାନ ଶୁଣି ନାହିଁ କି? ମୁଁ କିପରି ଭାବରେ ଏହିପରି କ୍ଷତ୍ରିୟମାନଙ୍କୁ ବା ବୀରମାନଙ୍କୁ ମାରି ଦେଇଥିଲି, ସେ ମୋ ବୀରତ୍ୱର ଗାଥା ତା କାନରେ କ'ଣ ପଡ଼ିନାହିଁ କି? ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ଏଠି ପର୍ଶୁରାମ ଗର୍ବର ସହିତ କହୁଛନ୍ତି, ବୀରଦର୍ପ ଗଞ୍ଜନ ମୁଁ, ବୀରମାନଙ୍କର ଦର୍ପ ବା ଗର୍ବକୁ ମୁଁ ଗଞ୍ଜନ କରେ ବା ହରଣ କରିନିଏ। ବୀରଙ୍କର ନାଥ, ମୁଁ ହେଉଛି ବୀରମାନଙ୍କ ଭିତରେ ନାଥ, ମୁଁ ହେଉଛି ଶ୍ରେଷ୍ଠ। ଯେ ବୀର ବୋଲିବ ଛେଦଇ ତାର ମାଥ, ଯେ ମୋତେ ମୋ ଆଗରେ ହିଁ ବୀର ବୋଲି ବୋଲିବ, ଅର୍ଥାତ୍ ତାର ବୀରତ୍ୱ ବଖାଣିବ, ମୁଁ ତାର ମଥା ଛେଦନ କରିଦେବି। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଏତେ ବୋଲି କୋପ କଲାକ ପର୍ଶୁରାମା। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ମୁଁ ଏତେ ବଡ଼ ବୀର ଯେ ସେ ବୀରତ୍ୱର ଆଉ ସୀମା ରହିନାହିଁ। ଏତେ ବୋଲି କୋପ କଲାକ ପର୍ଶୁରାମା, ଏତେ ବୋଲି ମାନେ ଏତିକି କହିକି, କୋପ କଲାକ ପର୍ଶୁରାମା, ଏତିକି କହିକି ବା ନିଜେ ନିଜେ ଏତିକି ଭାବିକି ପର୍ଶୁରାମ କୋପ କରିଲେ, ଅର୍ଥାତ୍ ରାଗିକି ଥରହର ହୋଇ ଉଠିଲେ। ନିଶ୍ୱାସ ଖରତର କାଳସର୍ପ ଜାଣି, ଘନ ଘନ କୋପ ଯେ କରଇ ପଶୁମଣି। ଆହୁରି କ'ଣ ହେଲା? ପର୍ଶୁରାମଙ୍କର ନିଶ୍ୱାସ ଏତେ ମାତ୍ରାରେ ବୋହିଲା ଯେ ଏପରି ଲାଗିଲା ଗୋଟିଏ କାଳସର୍ପ ଯେମିତି ଫଁ ଫଁ ଶବ୍ଦ କରି ଉଠୁଛି। ଘନ ଘନ କୋପ ଯେ କରଇ ପଶୁମଣି, ଏହି ପର୍ଶୁରାମ ବାରମ୍ବାର ରାଗରେ ଥରହର ହୋଇ ଉଠୁଥିଲେ। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, କଳା ମେଘ ବିଦାରିକି ବାହାର ହୁଏ ଶଶୀ। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, ତାପରେ ସେ ରାଗରେ ଥରଥର ହୋଇ ବନ ମଧ୍ୟରୁ ବାହାରିବାକୁ ଲାଗିଲେ। କଳା ମେଘ ବିଦାରିକି ବାହାର ହୁଏ ଶଶୀ, ଏବଂ ଋଷି ପର୍ଶୁରାମ ଯେଉଁ ବନ ମଧ୍ୟରୁ ବାହାରିକି ଆସିଲେ କ'ଣ ପରି ଦିଶୁଥିଲେ ତାହା ବି କବି ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଯେମିତି କଳା ମେଘ ଭିତରୁ ବିଦୀର୍ଣ୍ଣ କରି ଶଶୀ ଅର୍ଥାତ୍ ଚନ୍ଦ୍ର ବାହାରକୁ ବାହାରୁଛନ୍ତି। ପର୍ଶୁରାମ ଋଷି ସେହି ବନ ମଧ୍ୟରୁ ବାହାରକୁ ବାହାରି ଆସିଲା ପରେ ସେ ତାଙ୍କ ଶରୀରରେ କ'ଣ କ'ଣ ଧାରଣା କରିଛନ୍ତି ଏବଂ ତାଙ୍କ ରୂପ ବର୍ଣ୍ଣନା ବଳରାମ ଦାସ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।